ମା ଲକ୍ଷ୍ମୀ ଅଭୟ ଲକ୍ଷ୍ମୀ ନୃସିଂହନାଥ ମଠରେ ମଠାରୀଙ୍କ ପରିବାରକୁ ଜମିଜମାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଘଟଣା। ଗଣ୍ଡକୁଳ ଗାଁରେ ଜମି ବିବାଦକୁ ନେଇ ରକ୍ତରଞ୍ଜିତ ଘଟଣା। 5 ଜଣଙ୍କ ଆକ୍ରମଣରେ ଜଣେ ଗୁରୁତର, ହସ୍ପିଟାଲରେ ଚିକିତ୍ସାଧୀନ। ପ୍ରଶାସନ କେଉଁଠି? ବିଞ୍ଝାରପୁର ନିର୍ବାଚନ ମଣ୍ଡଳର ଗଣ୍ଡକୁଳ ଗ୍ରାମରେ ଜମି ବିବାଦକୁ କେନ୍ଦ୍ର କରି ଘଟିଛି ଏକ ଚମତ୍କାର ଘଟଣା। ସୂଚନା ଅନୁସାରେ, ଜମିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଚାଲିଥିବା ବେଳେ ଆଜି ପରିସ୍ଥିତି ହଠାତ୍ ଉତ୍ତେଜନାକର ରୂପ ନେଇଥିଲା। ଅଭିଯୋଗ ଅନୁଯାୟୀ, 5 ଜଣ ମିଶି ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଗୁରୁତର ଆହତ ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଛି। ଗାଁରେ ଏହି ଘଟଣା ପରେ ଭୟ ଓ ଟଣାଟଣିର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଏତେ ବଡ଼ ଘଟଣା ଘଟୁଥିବା ସମୟରେ ପ୍ରଶାସନ କ'ଣ କରୁଥିଲା? ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ କାହିଁକି କୌଣସି କଡ଼ା ପଦକ୍ଷେପ ନିଆଯାଇନି? ଏ ସମସ୍ତଙ୍କ ନଜର ପୋଲିସ ଓ ପ୍ରଶାସନ ଉପରେ। ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ଗୋଚର ଜାଗା ଲାଗି ଜବରଦସ୍ତ ତହସିଲ ଡାକିଲେ, ତହସିଲ ଶୁଣିଲେନି, କେହି ଶୁଣିଲେନି।
ଏଠି ଆସିକି ରହିବେ ଆଡମିସନ।
ସେଇଠି ତାଙ୍କର ରହିଲେ। ମୋ ଝିଅ ଠାକୁର ପୂଜା କରିବାକୁ ଯାଉଥିଲା। ମୋ ଝିଅକୁ ବଳାତ୍କାର କରିବାରେ ହାଉଳି ଭାଇ ଯେତେବେଳେ ଡାକିଲା, ମାଡ଼ି ବସିକି ଯେତେବେଳେ ଧରିକି ସେ ଡାକିଲା, ମୁଁ ସେଇଠୁ ଦୌଡ଼ିକି ଆମ ବାପା ମା ଆସିଲି। ମୁଁ ଯେତେବେଳେ ଧରିଲି, ମୋ କାନ ମୂଳିଆକୁ ଫଟେଇକି ଫୋପାଡ଼ି ଦେଲା ମୋତେ। ତାପରେ ମୋ ଝିଅ ଯେତେବେଳେ ଇଏ କରୁଛି, ମୋ ଝିଅକୁ ଏକାଠି ବାଡ଼େଇଲେ। ତା ବାପାକୁ ଚୁଟି ମୁଟି ଘୋଷାରିକି ଗୋଟେ ଶାବଳରେ ପିଟିକି ତାକୁ ଏକାଠି ଜାରା ଜବରଦସ୍ତ ତାକୁ ତଣ୍ଟି ଟେକିକି ପଚାରିଲେ ତଣ୍ଟି ସମସ୍ତେ ହାଉଳି ଖାଇ କେହି ସେଠି ଶୁଣିନଥାନ୍ତି।
ଆଚ୍ଛା, କାରଣ କ'ଣ ଥିଲା ପିଟିଲା? କିଏ ପିଟିଲା? କାରଣ କ'ଣ ଥିଲା?
କି ସନ୍ତୋଷ ବେହେରା, ତା ବାପା ରମେଶ ବେହେରା, ତା ମା କେଶୀ ବେହେରା, ତା ସ୍ତ୍ରୀ ଫୁକୁ ବେହେରା, ତା ବଡ଼ ବାପା ଦାଦା ଅନିଲ ବେହେରା।
ଆଚ୍ଛା, ଏମିତି ପିଟିବାର କାରଣ କ'ଣ? କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି ଆପଣ? ଘଟଣାଟି କ'ଣ ଥିଲା?
ଘଟଣା କ'ଣ ଥିଲା, ତାଙ୍କର ଏ ଯେଉଁ ଗୋଚର ଜାଗା ଲାଗି ତ ସେ ଚାଳିଟେ କରିଛନ୍ତି ବୋଲି ତାଙ୍କର ଦୁନିଆ ବେପାର ଲଗେଇକି ଅଣା ବାଣା ଦୁନିଆ ପ୍ରକାର କହିଲେ। ସେଥିରେ ତହସିଲ ପାଖକୁ ଗଲେ, ତହସିଲକି ଡକେଇଲେ, ତହସିଲ ବି ଆସିଲେନି। ସେଥିରେ ଘିଅଣା ବାଣା ଦେଲେ। ସରପଞ୍ଚ ପାଖକୁ ଗଲେ, ସରପଞ୍ଚକୁ ଡକେଇଲେ, ସରପଞ୍ଚ ବି ଶୁଣିଲାନି। ତାକୁ ସିଏ ବି ଆସିଲାନି ନା ଶୁଣିଲାନି। ଆମେ ସେଇଠୁ ଥାନାକୁ ଯାଇନଥିଲେ, ଥାନା ବାଲା ଆସିକି ଶୁଣିନାହାନ୍ତି। ଥାନା ବାଲାକୁ ଆଗରୁ ରିପୋର୍ଟ ଦେଇଥିଲେ, ସେ ତାର ଇଏ ରିସ୍କ ନେଇନଥିଲେ। ତାର ମୁହଁରେ ଝିଅ ଉପରେ ତାର ବଳାତ୍କାର କରିବାକୁ ସବୁବେଳେ ଉଦ୍ଦେଶ୍ୟ ଥିଲା। ସେ ସବୁବେଳେ ଝିଅଟି ଝାଡ଼ା ଫାଡ଼ା ଆସିଲେ ସେ ସବୁବେଳେ ଛକି ଛକିକି ବସିକି ଗୋଳା ଗୋଳି କରିକି ଅନେଇବ। ଏହା କରିକି ଆମେ କମେଡ଼ି ମାରି କଥାବାର୍ତ୍ତା କରିକି ଦୁନିଆ ଉପଦ୍ରବ ବାଗିଆ ହବ ସେଠି। ମୁଁ ଯେବେ ଯାଉଥିବି, ମୋତେ ଏକାଠି ଅକଥା ମକଥା କରିକି ମୋତେ ଛୁରା ବାଡ଼ ଏଠି ସବୁବେଳେ ପାଇଁ ଦେଖେ।
କିଏ ସେ ଏମିତି ଝିଅକୁ ବଳାତ୍କାର କରିବ ବୋଲି କହୁଛନ୍ତି?
ସନ୍ତୋଷ ବେହେରା।
ଏଇଟା କେତେ ଦିନ ଘଟଣା ହେଲାଣି?
କାଲିର ଘଟଣା।
ଆଚ୍ଛା, ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥା ଭାଇଙ୍କର କ'ଣ ଅଛି?
8ଟା ସମୟରେ। ତାଙ୍କର ଯେତେବେଳେ ଶାଶୁ ତା ସେ ପଳେଇ ଯାଉଛି, କଥା ବି କହିପାରୁନାହାନ୍ତି, କୁହନ୍ତୁ କିଛି ଖାଇନାହାନ୍ତି।
ଆଚ୍ଛା, ଯେ ମାରିଛନ୍ତି ଆଉ କିଏ? ଆପଣଙ୍କ ଆଉ କାହାକୁ ମାରିଛନ୍ତି? ଇଏ ତ ଆଜି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କାହାକୁ ମାଡ଼ ହେଇଛି?
ଆଉ କାହାକୁ, ମତେ ମାଡ଼ ହେଇଛି, ଏଇ ରକ୍ତାକ୍ତ କରିଦେଇଛନ୍ତି। ମୋ ଝିଅକୁ ବାଡ଼େଇକି ରକ୍ତାକ୍ତ କରିଦେଇଛନ୍ତି। ମୋ ପୁଅ ଝିଅଟାକୁ ବାଡ଼େଇଲେ, ସିଏ ଦୌଡ଼ିକି ପଳେଇ ମୋବାଇଲ ଫୋବାଇଲ ଫୋପାଡ଼ି ଦେଲେ। ଆଉ ଏଇଭଳିଆ କରିକି ଆମକୁ ଜାଣିକି ଜାରା ଜାରା କରିକି ସବୁ ପରିବାର।
ଆମର ମେନ୍ ମନ୍ଦିର ଜନସାଧାରଣଙ୍କ ପାଇଁ, ଆମ ପାଇଁ ତ ପର୍ସନାଲ ମନ୍ଦିରଟା ହେଇନି ନା। ସେ ମନ୍ଦିରକୁ କେନ୍ଦ୍ର କରି ଆମ ପରିବାରକୁ ସବୁବେଳେ ରାଗ ରଖିକି ବାଡ଼ାବାଡ଼ି କରୁଛୁ।
କେଉଁମାନେ ରାଗ ରଖି ସବୁବେଳେ ବାଡ଼ା?
ଏଇ ରମେଶ ବେହେରା, ସନ୍ତୋଷ ବେହେରା, ତା ମା କେଶୀ, ଅନିଲ ବେହେରା ଏବଂ ଗାଁର ବି କିଛି ଲୋକ। ଆମେ ମନ୍ଦିର କରିଛୁ କ'ଣ ଆମ ପାଇଁ ଏକା କରିଛୁ କି? ସମସ୍ତଙ୍କ ପାଇଁ ମନ୍ଦିରଟା ହେଇଛି ନା। ସିଏ ଆମକୁ ବାଡ଼େଇବାର କାରଣ କ'ଣ? ସିଏ ବି ମାନେ ଅନାବାଦୀ ଗୋଚରରେ ବି ଘର କରିକି ରହିଛନ୍ତି। ଆମେ ତ କେଉଁଦିନ ପ୍ରତିବାଦ କରିନୁ ନା। ସେମାନେ ଆମ ଝିଅକୁ, ଆମ ଝିଅ ସ୍କୁଲ ଯିବ, ସ୍କୁଲ ଗଲା ସମୟରେ ଟଣାଟଣି କରିବ, ଏମିତି ବି ଥରେ ବି ମାଡ଼ି ବସିକି ମାନେ ଖରାପ କାମ କରିବ ବୋଲିକି ମାନେ ତାର ଉଦ୍ଦେଶ୍ୟ।
କିଏ?
ସେଇ ରମେଶ ବେହେରା, ସନ୍ତୋଷ ବେହେରା, ରମେଶ ବେହେରା ବି, ତା ବାପା ବି। ସାର୍, ଆମେ କହିବା କଥା, ମୋ ପିଲା ତ ସ୍କୁଲ ଯାଉଛି, ତାହାର ତ କିଛି କ୍ଷତି କରିନି ନା। ଝିଅ ତ ସମସ୍ତଙ୍କର। ସେ ଏମିତି କରିବା କାରଣ କ'ଣ? ଯଦି ଆମ ଉପରେ ତାର କିଛି ଶତ୍ରୁତା ଅଛି କି ଆମେ ତାର କିଛି କ'ଣ କରିଛୁ, ସେ ଆମକୁ କହିପାରନ୍ତା। ପିଲା କ'ଣ କଲେ?
ବିଲକୁ ଆଉ ଥରେ ଏମିତି କରିଥିଲା। ତାପରେ ଦ୍ୱିତୀୟରେ ପରଦିନ ଝିଅ ଯାଇଥିଲା କଳ ଘରକୁ, ଆମର ଏଠି ଧାନ କଳ ଅଛି, ଯାଇଥିଲା। ସେଠି ଆସିଲା ସମୟରେ ସନ୍ତୋଷ ବେହେରା ମାଡ଼ି ବସିଲା। ମାଡ଼ି ବସିଲା ବେଳେ ସନ୍ଧ୍ୟା ସମୟରେ ମାଡ଼ି ବସିଲା। ତାପରେ ଝିଅ ଚିତ୍କାର କରି ଡାକିଲା। ମୋ ଯା ସେଠି ଥିଲେ, ମୋ ଯା ଦୌଡ଼ିକି ଆସିଲେ। ତାପରେ ମୋ ଦିଅର ବି ଆସିଲେ। ଆସିଲା ପରେ ଝିଅ ତଳେ ପଡ଼ିଛି, ସେଠୁ ଛାଡ଼ିକି ଦୌଡ଼ିକି ପଳେଇଲା। ଯେମିତି ଝିଅ କହିଲା କିମ୍ବା ମୋ ଦିଅର କହିଲେ, କିଏ ଏମିତି କଲା? ନା ସନ୍ତୋଷ ବେହେରା ଏମିତି କଲା ବୋଲି। ଦୌଡ଼ିକି ଘରକୁ ଯେତେବେଳେ ପଳେଇଲା, ଯାଇକି ମୋ ଦିଅର ଯେତେବେଳେ ଯାଇକି ତାକୁ ପଚାରିଛି, ଘରୁ ଗୋଟେ ଶାବଳ କାଢ଼ିକି ଆଣିକି ତା ପିଠିକି ବାଡ଼େଇକି ମୋ ଯାଆକୁ ରମ୍ପାରମ୍ପି କରି ଝିଅକୁ ବି ରମ୍ପାରମ୍ପି କରିଦେଇଛି। ତାପରେ ହେଉଛି ମୋ ଦିଅରକୁ ଛେଚିକି କଚି ଦେଇଛି, ଯାହାଫଳରେ ତା ଅଣ୍ଟା ଫଣ୍ଟା ପୁରା ମାଡ଼ ହେଇଛି। ଏବେ ମୋ ଦିଅର ଶେଷ ଷ୍ଟେଜ୍ ଭଳିଆ, ମାନେ କୋମାକୁ ଯିବା ଅବସ୍ଥା ହେଇଛନ୍ତି। ଆଉ ପ୍ରତିକାର କ'ଣ ମୋତେ?
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓ ମିଡିଆ।